ପିଲାମାନେ, ଆମେ have ଭର୍ବକୁ, HAVE, ଇଏ ଗୋଟେ ଭର୍ବ ହେଇଥାଏ have verb, ଯାହାକୁ ଆମେ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ଭାବରେ ୟୁଜ୍ କରିଥାଉ। ମେନ୍ ଭର୍ବ ଭାବରେ ୟୁଜ୍ କରିଥାଉ, ହେଲ୍ପିଂ ଭର୍ବ ଭାବରେ ମଧ୍ୟ ୟୁଜ୍ କରିଥାଉ। ଯେତେବେଳେ ଇଏ ମେନ୍ ଭର୍ବ ଭାବରେ ୟୁଜ୍ ହେଇଥାଏ, ଆର ତ ଫର୍ମସ୍ ଥିବ ପିଲାମାନେ, ଫର୍ଷ୍ଟ ଫର୍ମ, ସେକେଣ୍ଡ ଫର୍ମ, ମାନେ present form, past form, past participle form, ଏସବୁ ଫର୍ମସ୍ ଥିବ। ହଁ, ଅଛି। ସୋ have ହେଉଛି ନିଜେ ବେସ୍ ଫର୍ମ। Have ହେଉଛି ନିଜେ ବେସ୍ ଫର୍ମ। ହାଭର ସେକେଣ୍ଡ ଫର୍ମ ମାନେ ପାଷ୍ଟ ଫର୍ମ ଆପଣ ଯଦି ଦେଖିବେ, ସେଟା ହେଉଛି ହାଡ୍। ପାଷ୍ଟ ପାର୍ଟିସିପଲ ଫର୍ମ ମଧ୍ୟ ସେଇ ହାଡ୍ ପିଲାମାନେ। ଫୋର୍ଥ ଫର୍ମ ମାନେ ING form ଯଦି ଆପଣ ଦେଖିବେ, ସେଟା ହେଉଛି ହାଭିଂ। କ'ଣ? ହାଭିଂ। ହାଭରେ ING ଆଡ୍ କଲେ ହାଭିଂ। ଆଣ୍ଡ ଫିଫ୍ଥ ଫର୍ମ ଯୋଉଟା SES form, ସେଟା ହେଉଛି ହ୍ୟାଜ୍। ବୁଝିପାରୁଛନ୍ତି? ହ୍ୟାଜ୍। କିନ୍ତୁ ପିଲାମାନେ, ମୁଁ ଏଗୁଡ଼ା ଆପଣମାନଙ୍କୁ କାହିଁକି କହୁଛି ଆଜି? ଆପଣମାନଙ୍କୁ ଏଇଥିପାଇଁ କହୁଛି, ଏଇ ଯୋଉ ହାଭିଂ ଆପଣମାନେ ଦେଖୁଛନ୍ତି ନା, ଆକୁ ସ୍ପୋକେନ୍ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଏ। ଏହାର ବହୁତ ୟୁଜ୍ ରହିଛି। ସୋ ଏଇ ହାଭିଂର କ'ଣ କ'ଣ ୟୁଜ୍ ରହିଛି ଆଉ କେତେ ମାତ୍ରାରେ ଇମ୍ପୋର୍ଟାଣ୍ଟ, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖିବାକୁ ମିଳିବ। ମାନେ ଆଜିର ଭିଡ଼ିଓରେ ଆମେ ହାଭିଂର ଅଲ୍ ୟୁଜ୍କୁ ଜାଣିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ହାଭିଂର ଫର୍ଷ୍ଟ ୟୁଜ୍ ହେଉଛି କୌଣସି କାମ କରିବା ପରେ ଯଦି ଆଉ ଗୋଟେ କାମ ହେଲା, ମାନେ ସେଇ ପର୍ସନ କରୁଛି, ସବଜେକ୍ଟ ନିଜେ କରୁଛି। ମୁଁ ଏଠି ଆକ୍ଟିଭ କ'ଣ ପାଇଁ ଲେଖିଛି? ସବଜେକ୍ଟ ଯେତେବେଳେ କାମ କରିଥାଏ, ଆମେ ତାକୁ ଆକ୍ଟିଭ ସେଣ୍ଟେନ୍ସ କହିଥାଉ। କାହା ଦ୍ୱାରା କାମ ହେଲେ ଆମେ ତାକୁ ପ୍ୟାସିଭ କହିଥାଉ। ସୋ ଆମର ଏଇଟା ଆକ୍ଟିଭ ସେଣ୍ଟେନ୍ସରେ ଲାଗୁ ହୋଇଥାଏ ହାଭିଂ। ପ୍ୟାସିଭରେ ମଧ୍ୟ ହେଇଥାଏ, ଆମେ ଆଗକୁ ଜାଣିବା। କିନ୍ତୁ ପିଲାମାନେ, ଯେତେବେଳେ କୌଣସି କାମ କରିବା ପରେ ଆଉ ଗୋଟେ କାମ ହେଲା ବୋଲି ଆମେ କହୁଛେ କିମ୍ବା ହେଉଛି ବୋଲି ଆମେ କହୁଛେ, ସେତେବେଳେ ଆମେ ହାଭିଂ ସହିତ ଭର୍ବର ଥର୍ଡ ଫର୍ମ ୟୁଜ୍ କରିପାରିବା। ଦେଖନ୍ତୁ, ଷ୍ଟ୍ରକ୍ଚର କେମିତି ରହିବ। ହାଭିଂ, ତାପରେ ଆପଣ ୟୁଜ୍ କରିବେ ଭର୍ବର ଥର୍ଡ ଫର୍ମ, ତାପରେ ଅବଜେକ୍ଟ, ତାପରେ ଯାହାଟା କାମ ହେଇଥିବ, ମାନେ କମ୍ପ୍ଲିଟ ସେଣ୍ଟେନ୍ସଟାକୁ ଆପଣ ଲେଖିଦେବେ। ବୁଝିପାରିଲେନି? ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ସାମ୍ପଲ, ଇଂରାଜୀ ଶିଖିବା ପରେ ତାକୁ ଚାକିରି ମିଳିଲା। ଦେଖନ୍ତୁ, ମୁଁ କ'ଣ କହିଲି? କୌଣସି କାମ କରିବା ପରେ ଆଉ ଗୋଟେ ଆକ୍ସନ ହେଲା। ତ ଇଂରାଜୀ ଶିଖିବା ପରେ ଏଠି ଆମେ କ'ଣ ୟୁଜ୍ କରିବା? କୌଣସି କାମ କରିବା ପରେ ଆମେ ହାଭିଂ ୟୁଜ୍ କରିବା। ତ ଆମେ ଲେଖିବା ହାଭିଂ ଲର୍ନ। ଶିଖିବା ମାନେ ଲର୍ନ, ଲର୍ନର third form learned. So having learned English, ତାକୁ ଚାକିରି ମିଳିଲା। ଇଏ ପୁରା କମ୍ପ୍ଲିଟ ସେଣ୍ଟେନ୍ସଟା ଆମେ ଲେଖିଦେବା "He got a job", ମାନେ ଏଇଟା ପାଷ୍ଟ ଇଣ୍ଡେଫିନେଟ ଅଛି। ବୁଝିପାରୁଛନ୍ତି? ସୋ ଇଂରାଜୀ ଶିଖିବା ପରେ ଆମେ କ'ଣ ଲେଖିବା? Having learn, third form learned. Having learned English, ଇଂରାଜୀ ଶିଖିବା ପରେ, ହାଭିଂ ଲର୍ଣ୍ଟ ଇଂଲିଶ, ତାକୁ ଚାକିରି ମିଳିଲା। He got a job. ତାକୁ ଗୋଟେ ଚାକିରି ମିଳିଲା। So having learned English, he got a job. ବୁଝିପାରିଲେ? ଅତି ଇଜି ଲାଗିଲା ନା? ସୋ ଲାଇକ୍ କରିଦିଅନ୍ତୁ ଫଟାଫଟ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ସୋ ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଜଳଖିଆ ଖାଇବା ପରେ ବାପା ଅଫିସ ଗଲେ ବା ଅଫିସକୁ ଗଲେ। କୌଣସି କାମ ହେବା ପରେ ଆମେ ପୁଣି କହିଲେ, ତ ଜଳଖିଆ ଖାଇବା ପରେ ଆମେ କ'ଣ କହିବା? ହାଭିଂ। ଓକେ, ହାଭିଂ ଖାଇବାର ଇଂଲିଶ ହେଉଛି ଇଟ୍। ଆପଣ ୟୁଜ୍ କରିପାରିବେ, have verb use କରିପାରିବେ, ଆପଣ ଟେକ୍ ଭର୍ବ ୟୁଜ୍ କରିବେ। ସୋ ତିନିଟା ଭର୍ବ ୟୁଜ୍ କରିପାରିବେ। ଯଦି ଆପଣ have verb use କରିବେ, ତ ତାର ଥର୍ଡ ଫର୍ମ କ'ଣ ପିଲାମାନେ? ହାଡ୍। ଆପଣଙ୍କୁ ଫର୍ଷ୍ଟ କହିକି ଆସିଲି। ସୋ ହାଭିଂ ହାଡ୍, ଜଳଖିଆ ଖାଇବା ପରେ, ହାଭିଂ ହାଡ୍ ବ୍ରେକଫାଷ୍ଟ, କିମ୍ବା ଆପଣ ଲେଖିପାରିବେ ଏଇ ହାଡ୍ ବଦଳରେ ଟେକେନ୍, କିମ୍ବା ଆପଣ ଏଇ ହ୍ୟାଡ୍ ବଦଳରେ ଲେଖିପାରିବେ ଇଟେନ୍। ପିଲାମାନେ, ବୁଝିପାରୁଛନ୍ତି? ସୋ ହାଭିଂ ହାଡ୍ ବ୍ରେକଫାଷ୍ଟ କିମ୍ବା ହାଭିଂ ଟେକେନ୍ ବ୍ରେକଫାଷ୍ଟ କିମ୍ବା ହାଭିଂ ଇଟେନ୍ ବ୍ରେକଫାଷ୍ଟ, ବାପା ଅଫିସକୁ ଗଲେ। ତ ଆମେ କ'ଣ ଲେଖିବା? ଫାଦର ୱେଣ୍ଟ। ଗଲେ ମାନେ ୱେଣ୍ଟ। ମୁଁ ଗଲି, I went. ବାପା ଗଲେ, father went. Father went to office. ବୁଝିପାରିଲେ? ଜଳଖିଆ ଖାଇବା ପରେ ବାପା ଅଫିସ ଗଲେ। Having had breakfast, father went to office. ବୁଝିପାରିଲେ? ମଜା ଆସିଲା। ସପୋଜ ଆପଣ କହୁଛନ୍ତି, ମୁଭି ଦେଖିବା ପରେ ମୁଁ ଶୋଇବାକୁ ଗଲି, ତ ଆପଣ କହିପାରିବେ "Having watched movie, I went to bed." ବୁଝିପାରିଲେ? ସୋ ଏମିତି ଆପଣମାନେ ସେଣ୍ଟେନ୍ସ କରିପାରିବେ। ଏବେ ଜାଣିବା ହାଭିଂର ସେକେଣ୍ଡ ୟୁଜ୍। ସୋ ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ହାଭିଂର ସେକେଣ୍ଡ ୟୁଜ୍ କ'ଣ? କୌଣସି କାମ କରିବାର ଏତିକି ସମୟ ହେଇଯାଇଛି ଯେତେବେଳେ ଆପଣ କୁହନ୍ତି, ସେ କରିବାର ପାଇଁ ଆପଣ ହାଭିଂ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ? ଯେତେବେଳେ ଆମେ କହୁଛେ କିଛି ସମୟ ହେଇଯାଇଛି, ଅତିକ୍ରମ କରିଯାଇଛି, ସୋ ସମୟ ପାଇଁ ଆମେ ଇଣ୍ଟ୍ରୋଡକ୍ଟରୀ ସବଜେକ୍ଟ ୟୁଜ୍ କରିଥାଉ, ଇଟ୍। ଆପଣ କହୁଛନ୍ତି 2 ବର୍ଷ ହେଇଯାଇଛି, it has been 2 years.
5 ବର୍ଷ ହେଇଯାଇଛି, "It has been 5 years." ଏମିତି ଆପଣ ସେଣ୍ଟେନ୍ସ ୟୁଜ୍ କରିଥାନ୍ତି। ଏଇଟା ତ ଆପଣଙ୍କର ନର୍ମାଲ ସେଣ୍ଟେନ୍ସ। କିନ୍ତୁ କରିବାର, କୌଣସି କାମ କରିବାର ଯୋଉ, ତାକୁ ଆପଣ ଏମିତି ଲେଖିବେ, ହାଭିଂ, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ସାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣ କହୁଛନ୍ତି ଟିଭି ଦେଖିବାର 2 ବର୍ଷ ହେଇଯାଇଛି, ତ ଆପଣଙ୍କର ମେନ୍ ପାର୍ଟ ଯୋଉଟା, ସେଇଟା କ'ଣ? 2 ବର୍ଷ ହେଇଯାଇଛି, ତ ତାକୁ ଆପଣ ପ୍ରଥମେ ଲେଖିବେ। ତ ଆପଣ ଲେଖିବେ, "It has been 2 years." 2 ବର୍ଷ ହେଇଯାଇଛି। It has been 2 years. କ'ଣ କରିବାର? ଟିଭି ଦେଖିବାର। ବୁଝିପାରୁଛନ୍ତି? ଟିଭି ଦେଖିବାର 2 ବର୍ଷ ହେଇଯାଇଛି। It has been 2 years having watched TV. Having watched TV. ବୁଝିପାରୁଛନ୍ତି? Having watched TV. ଏଇ ଷ୍ଟ୍ରକ୍ଚର ଆପ୍ଲାଏ କରନ୍ତୁ, ଏଇ ଷ୍ଟ୍ରକ୍ଚରଟା ଆପ୍ଲାଏ କରନ୍ତୁ। ତ ଆପଣ କହିଲେ 2 ବର୍ଷ ହେଇଯାଇଛି, "It has been 2 years." କ'ଣ କରିବାର? ଟିଭି ଦେଖିବାର। ସେଇ ଟିଭି ଦେଖିବାର ପାଇଁ ଆପଣ ୟୁଜ୍ କରିବେ ହାଭିଂ ୱାଚ୍ଡ ଟିଭି। ଓକେ, ବୁଝିପାରିଲେ? Very good. So next sentence ଦେଖନ୍ତୁ। କ୍ରିକେଟ ଖେଳିବାର ବହୁତ ବର୍ଷ ହୋଇଯାଇଛି। ଆପଣ କହୁଛନ୍ତି ମୋତେ କ୍ରିକେଟ ଖେଳିବାର ନା ବହୁତ ବର୍ଷ ହେଇଗଲାଣି ବା ବହୁତ ବର୍ଷ ହେଇଯାଇଛି। ତ ସେତେବେଳେ ଏଇ ଯୋଉ ଖେଳିବାର ଆପଣ ଯୋଉ ଓଡ଼ିଆରେ କହୁଛନ୍ତି, ସେଠି ମଧ୍ୟ ଆପଣ ହାଭିଂ ୱାର୍ଡ ୟୁଜ୍ କରିବେ। ବହୁତ ବର୍ଷ ହେଇଯାଇଛି, କମ୍ପ୍ଲିଟ ପାର୍ଟ ପ୍ରଥମେ ଲେଖିବା। It has been a long time. It has been a long time. କ'ଣ କରିବାର? କ୍ରିକେଟ ଖେଳିବାର। ତ ଆମେ ଲେଖିବା having played cricket. Having played cricket. ବୁଝିପାରିଲେ? ସୋ କ୍ରିକେଟ ଖେଳିବାର ବହୁତ ବର୍ଷ ହେଇଯାଇଛି। It has been a long time having played cricket. ବୁଝିପାରିଲେ? ମଜା ଆସିଲା। ସୋ ଏବେ ଚାଲନ୍ତୁ ଜାଣିବା ହାଭିଂର ଥର୍ଡ ୟୁଜ୍। ଦେଖନ୍ତୁ ପିଲାମାନେ, ହାଭିଂର ଥର୍ଡ ୟୁଜ୍ ହେଉଛି କୌଣସି କାମ ଆପଣଙ୍କୁ ମଜବୁରରେ କରିବାକୁ ପଡୁଛି ବର୍ତ୍ତମାନ ସମୟରେ କିମ୍ବା ଆଗରୁ କରିବାକୁ ପଡୁଥିଲା, ମାନେ ଅତୀତରେ ଆପଣଙ୍କୁ ସେ କାମଟା ମଜବୁରରେ କରିବାକୁ ପଡୁଥିଲା। ମଜବୁରି ମାନେ ଜାଣିପାରୁଛନ୍ତି, ଆପଣଙ୍କର ଇଚ୍ଛା ଥାଉ କି ନଥାଉ, ସେଟା ଆପଣଙ୍କର ଦରକାରୀ ଥିଲା, ନେସେସିଟି ଥିଲା କିମ୍ବା ଆପଣଙ୍କୁ କେହି ପ୍ରେସର କରୁଥିଲେ, କମ୍ପଲସନ୍ ସେନ୍ସରେ ଆପଣ କହିପାରନ୍ତି। ତ ଆପଣ ସେଠି have ward use କରନ୍ତି ଯେତେବେଳେ ଆପଣ କୁହନ୍ତି ମୋତେ ଯିବାକୁ ପଡ଼େ, I have to go. Okay, କିନ୍ତୁ ଯେତେବେଳେ କଣ୍ଟିନ୍ୟୁଅସ୍ କଥା ଆସିଯିବ, ସେତେବେଳେ ଆପଣ ସବଜେକ୍ଟ ସହିତ is, ଆମ୍, ଆର୍ ପ୍ରେଜେଣ୍ଟରେ ୟୁଜ୍ କରିବେ, ପ୍ରେଜେଣ୍ଟରେ ହେଲ୍ପିଂ ଭର୍ବ ୟୁଜ୍ କରିବେ। ପାଷ୍ଟରେ ଆପଣ ୟୁଜ୍ କରିବେ ୱାଜ୍, ୱେୟାର। ତାପରେ ଆପଣ ହାଭିଂ ୱାର୍ଡ ୟୁଜ୍ କରିବେ, ତାପରେ ଇନଫିନିଟିଭ ଫର୍ମ, ମାନେ to plus verb first form. ବୁଝିପାରୁଛନ୍ତି? ଏକ୍ସାମ୍ପଲ ଦେଖନ୍ତୁ। ରାଜୁକୁ ରୋଷେଇ କରିବାକୁ ପଡୁଛି। ସପୋଜ ତାଙ୍କ ମାଙ୍କ ଦେହ ଅସୁସ୍ଥ ଅଛି, ରାଜୁଙ୍କର ମାଙ୍କ ଦେହ, ତ ରାଜୁର ଇଚ୍ଛା ଥାଉ କି ନଥାଉ, ତ ସେ ବାଧ୍ୟ ରୋଷେଇ କରିବା ପାଇଁ। ବୁଝିପାରୁଛନ୍ତି? ଆଉ ଘରେ କେହି ନାହାନ୍ତି ତାଙ୍କ ଛଡ଼ା। ସୋ ରାଜୁକୁ ରୋଷେଇ କରିବାକୁ ପଡୁଛି, ମଜବୁରି ସେନ୍ସ, ତ ନ କଲେ ନ ଚଳେ। ତ ଆମେ କ'ଣ କହିବା? ରାଜୁ, ଓକେ, କଣ୍ଟିନ୍ୟୁଅସ୍ ସେନ୍ସ ଯେହେତୁ ଆସୁଛି, ତ Raju is having to cook food. Okay, so Raju is having to cook food. ରାଜୁକୁ ରୋଷେଇ କରିବାକୁ ପଡୁଛି। Raju is having to cook food. Suppose ଆପଣ କହୁଛନ୍ତି ମତେ ସେଟାକୁ ଯିବାକୁ ପଡୁଛି, I am having to go there. ବୁଝିପାରୁଛନ୍ତି? ନେକ୍ସଟ ଏକ୍ସାମ୍ପଲ, ମତେ ତାଙ୍କୁ ପଚାରିବାକୁ ପଡୁଥିଲା। ଆପଣ କହୁଛନ୍ତି ମତେ ତାଙ୍କୁ ପଚାରିବାକୁ ପଡୁଥିଲା, ତ ଆପଣ ଏଇଟା କ'ଣ ଜାଣୁଛନ୍ତି? ଏଇଟା pastor continuous sentence. Show I ପାଖରେ ଆମେ ଏଠି ୱାଜ୍ ୟୁଜ୍ କରିବା। ତ ଆପଣ କହିବେ I was having to ask him. ମତେ ତାଙ୍କୁ ପଚାରିବାକୁ ପଡୁଥିଲା। I was having to ask him, କିମ୍ବା ଆପଣ କହିପାରିବେ I was having to ask her. ବୁଝିପାରିଲେ? ମାନେ କୌଣସି କାମ ଆପଣଙ୍କ ମଜବୁରୀରେ କରିବାକୁ ପଡୁଥିଲା, କଣ୍ଟିନ୍ୟୁଅସ୍ ସେନ୍ସରେ ଆପଣ ହାଭିଂ ୟୁଜ୍ କରିବେ ହେଲ୍ପିଂ ଭର୍ବ ସହିତ। ବୁଝିପାରିଲେ? ଅତି ସହଜ ପିଲାମାନେ। ସୋ ନେକ୍ସଟ ଦେଖନ୍ତୁ, ହାଭିଂର ନେକ୍ସଟ ୟୁଜ୍ ହେଉଛି ପିଲାମାନେ ବେମାର, ରୋଗ ଯନ୍ତ୍ରଣା, ମାନେ ଆପଣଙ୍କର କିଛି ଡିଜିଜ୍ ହେଇଛି, ଆପଣଙ୍କର କିଛି ପେନ୍ ହେଉଛି, କଣ୍ଟିନ୍ୟୁଅସ୍ ସେନ୍ସରେ ଯେତେବେଳେ ଆପଣ କହୁଛନ୍ତି, ତ ସେଠି ମଧ୍ୟ ଆପଣ ହାଭିଂ ୱାର୍ଡ ୟୁଜ୍ କରିପାରିବେ। ଏକ୍ସାମ୍ପଲ ଦେଖନ୍ତୁ। ଆପଣ କହୁଛନ୍ତି ମୋର ଦାନ୍ତରେ ଯନ୍ତ୍ରଣା ହେଉଛି, ମୋର ଦାନ୍ତରେ ଯନ୍ତ୍ରଣା ହେଉଛି। ଦାନ୍ତ ଯନ୍ତ୍ରଣା ଆମେ କ'ଣ କହିଥାଉ? ଟୁଥେକ୍। ସୋ ଆପଣ କହୁଛନ୍ତି ମୋର ଦାନ୍ତରେ ବର୍ତ୍ତମାନ ଯନ୍ତ୍ରଣା ହେଉଛି, ତ ଆପଣ କହିପାରିବେ "I have a toothache." କିମ୍ବା ଆପଣ ଏମିତି ମଧ୍ୟ କହିପାରିବେ, କଣ୍ଟିନ୍ୟୁଅସଲି ହେଇଯାଉଛି ବା ହେଉଛି, ତ ଆପଣ କହିପାରିବେ I am having a toothache. I am having a toothache. ବୁଝିପାରିଲେ? I am having a toothache. ମୋର ଦାନ୍ତରେ ଯନ୍ତ୍ରଣା ହେଉଛି। ସେମିତି ଯଦି ଆପଣ କହୁଛନ୍ତି ମୋର ମୁଣ୍ଡ ବିନ୍ଧା ହେଉଛି, I have a headache ଆପଣ କହିପାରିବେ। କିମ୍ବା ମୋର ମୁଣ୍ଡ ବିନ୍ଧା ହେଉଛି, କଣ୍ଟିନ୍ୟୁଅସଲି ହେଉଛି, ତ ଆପଣ କହିପାରିବେ I am having I am having a headache. I am having a headache. ବୁଝିପାରିଲେ? ସୋ ଏମିତି ଆପଣମାନେ ସେଣ୍ଟେନ୍ସ କହିବେ କିଛି ଡିଜିଜ୍ ପାଇଁ, ଯୋଉଠି ଆପଣ have use କରୁଥିଲେ, ବୁଝିପାରୁଛନ୍ତି, have has use କରୁଥିଲେ, ତ ସେଇଠି ଆପଣ କଣ୍ଟିନ୍ୟୁଅସ୍ ସେନ୍ସରେ ହାଭିଂ ୱାର୍ଡ ମଧ୍ୟ ୟୁଜ୍ କରିଦେବେ। ବହୁତ ସିମ୍ପଲ ପିଲାମାନେ। ସୋ ଏବେ ଜାଣିବା ହାଭିଂର ନେକ୍ସଟ ୟୁଜ୍ କ'ଣ କହୁଛନ୍ତି। ରେଡି ଅଛନ୍ତି? Very good. Show ଚାଲନ୍ତୁ ଜାଣିବା ହାଭିଂର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ହାଭିଂର ଫିଫ୍ଥ ୟୁଜ୍ ହେଉଛି ଖାଇବା ପିଇବା ସେନ୍ସରେ। ମାନେ ଖାଇବା ପିଇବା ପାଇଁ ଆମେ have verb use କରୁଥାଉ। ଏବେ ପୂର୍ବରୁ ମୁଁ ଆପଣଙ୍କୁ କହିକି ଆସିଲି, ଯଦି ଆପଣ କଣ୍ଟିନ୍ୟୁଅସ୍ ସେନ୍ସରେ କହୁଛନ୍ତି କିଛି ସେଣ୍ଟେନ୍ସ, ତ ସେଠି ଆପଣ ହାଭିଂ ୟୁଜ୍ କରିବେ, ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟ ହଉ। ବୁଝିପାରୁଛନ୍ତି? ଦେଖନ୍ତୁ, ମୁଁ ମଧ୍ୟାହ୍ନ ଭୋଜନ କରୁଅଛି। ଏଠି ଆମେ କଣ୍ଟିନ୍ୟୁଅସ୍ କଥା କହିଲେ, ମୁଁ ମଧ୍ୟାହ୍ନ ଭୋଜନ କରୁଅଛି ମାନେ ମୁଁ ଲଞ୍ଚ କରୁଅଛି। ତ ଆପଣ ଏଠି ଇଟିଂ ୱାର୍ଡ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଇଟିଂ ବଦଳରେ ହାଭିଂ ୱାର୍ଡ ମଧ୍ୟ ୟୁଜ୍ କରିପାରିବେ। ଆପଣ କହିବାକୁ ଚାହୁଁଛନ୍ତି ମୁଁ ମଧ୍ୟାହ୍ନ ଭୋଜନ କରୁଅଛି, ତ ଆପଣ କହିପାରିବେ I am having my lunch. ମୁଁ ମୋର ଲଞ୍ଚ କରୁଛି ବା ମୁଁ ମୋର ଲଞ୍ଚ ଖାଉଛି। I am having my lunch. Having ବଦଳରେ ଆପଣ ଇଟିଂ ୱାର୍ଡ ୟୁଜ୍ କରିପାରିବେ, ଟେକିଂ ୱାର୍ଡ ୟୁଜ୍ କରିପାରିବେ ପିଲାମାନେ। କିନ୍ତୁ ଯେହେତୁ ଆମେ ହାଭିଂକୁ ଶିଖୁଛେ, ସେଥିପାଇଁ ମୁଁ ହାଭିଂ ୱାର୍ଡ ଲେଖିଲି। ଓକେ, ବୁଝିପାରିଲେ? ସୋ ମୁଁ କରୁଅଛି ମାନେ କଣ୍ଟିନ୍ୟୁଅସ୍ ସେନ୍ସ, ସୋ ଆପଣ ହାଭିଂ ୱାର୍ଡ ୟୁଜ୍ କଲେ। I Hope ଆପଣମାନେ ବୁଝିପାରିଲେ। ନେକ୍ସଟ ଦେଖନ୍ତୁ, ମୁଁ କଫି ପିଉଅଛି। ଏଠି ପିଇବା ସେନ୍ସ ଆସିଲା, ତ ଆପଣ ହାଭିଂ ୱାର୍ଡ ୟୁଜ୍ କରିପାରିବେ। ତ ଆପଣ କହିପାରିବେ I am having coffee. ମୁଁ କଫି ପିଉଅଛି। I am having coffee. ମୁଁ ଚା ପିଉଅଛି। I am having tea. Okay, ଏମିତି ଆପଣମାନେ ସେଣ୍ଟେନ୍ସ କହିବେ। ନେକ୍ସଟ ଦେଖନ୍ତୁ, ହାଭିଂର ନେକ୍ସଟ ୟୁଜ୍ ହେଉଛି ଆପଣ କେଉଁ ସ୍ଥିତିରେ ଅଛନ୍ତି, ଆପଣ କିଛି ଜିନିଷ ନେଇକରି ଅଛନ୍ତି କିମ୍ବା ନେଇକରି ଥିଲେ, ତ ସେଠି ମଧ୍ୟ ଆପଣ ହାଭିଂ ୱାର୍ଡ ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ଏକ୍ଜାମ୍ପଲ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଏଠି କିଛି ହାଭିଂ ପରେ ଆପଣ ଯେଉଁ ଜିନିଷ ନେଇକରି ଅଛନ୍ତି, ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ ପୋଜିସନରେ ଅଛନ୍ତି, ତା ସେଇଟାକୁ ସେଇ ନାଉନଟାକୁ ଲେଖିଦେବେ, ଯେଉଁ ଜିନିଷ ଆପଣ ଧରିକରି ଅଛନ୍ତି, ବୁଝିପାରୁଛନ୍ତି, ନେଇକରି ଅଛନ୍ତି। ଏକ୍ଜାମ୍ପଲ ଦେଖନ୍ତୁ, ସରିତା ସେଇ ସମୟରେ ଫୋନ୍ ନେଇକରି ଥିଲେ। ମାନେ ତାଙ୍କ ସ୍ଥିତି କୋଉ ଭଳିଆ ଥିଲା ନା ସେ ଫୋନ୍ ନେଇକରି ଥିଲେ, ମାନେ ତାଙ୍କ ହାତରେ ଫୋନ୍ଟା ଥିଲା। ଆପଣ ସେୟା କହୁଛନ୍ତି ଯେ ସେଇ ସମୟରେ ସେ ଫୋନ୍ର ସେ କ'ଣ ଧରିଥିଲେ, ତାଙ୍କ ପାଖରେ କ'ଣ ଥିଲା? ସେ ଫୋନ୍ଟେ ଥିଲା, ଫୋନ୍ ନେଇକରି ଥିଲେ। ତ ଆମେ କହିବା Sarita was, କାରଣ ଥିଲେ ସେଥିପାଇଁ ଆମେ ଲେଖିଲେ was. Sarita was having a phone. Okay, Sarita was having a phone. ସେଇ ସମୟରେ ଆପଣ କ'ଣ ଲେଖିବେ? At that time. At that time particular ଆମେ ସେଇ ସମୟ କଥା କହୁଛେ, ତ ଆମେ ଲେଖିଲେ at that time. Sarita was having a phone at that time, ମାନେ ତାଙ୍କର ସେଇ ସମୟରେ କ'ଣ ଥିଲା? ଫୋନ୍ଟେ ଥିଲା, ମାନେ ଫୋନ୍ ନେଇକରି ଥିଲେ। ବୁଝିପାରିଲେ? ସୋ ନେଇକରି ଥିଲେ ପାଷ୍ଟ ପାଇଁ ଆପଣ ୱାଜ୍ ସହିତ ହାଭିଂ ୱାର୍ଡ ୟୁଜ୍ କଲେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଲା ହାଭିଂ ପରେ ଆପଣ ସେଇ ନାଉନଟାକୁ ୟୁଜ୍ କରିଦେବେ। ତ ଫୋନ୍ ଥିଲା, କ'ଣ ନେଇକରି ଥିଲେ ନା ଫୋନ୍ ନେଇକରି ଥିଲେ, ଆମେ ଲେଖିଲେ ହାଭିଂ ଅ ଫୋନ୍। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ମୁଁ ଛତା ନେଇକରି ଅଛି, ମାନେ ମୁଁ କ'ଣଟା ନେଇକରି ଅଛି, ମୋ ହାତରେ କ'ଣଟା ଅଛି? ମୁଁ ଛତା ନେଇକି ଅଛି। ତ ମୁଁ କହିପାରିବି I am having an umbrella. I am having an umbrella. ବୁଝିପାରିଲେ ପିଲାମାନେ? ହାଭିଂର ୟୁଜ୍ ବହୁତ ସହଜ। ସୋ କେବଳ ଆପଣ ଟିକେ ବୁଝିକି କି ସେଣ୍ଟେନ୍ସ କହିଲେ ଆପଣମାନେ ଜାଣିପାରିବେ। ଏବେ ଆମେ ଜାଣିବା ହାଭିଂର ନେକ୍ସଟ ୟୁଜ୍। ଦେଖନ୍ତୁ ପିଲାମାନେ, ହାଭିଂର ନେକ୍ସଟ ୟୁଜ୍ ହେଉଛି କୌଣସି କାମ କରାଯିବା ପରେ, ମାନେ ଅନ୍ୟ କାହା ଦ୍ୱାରା। ତାମାନେ ଏଇଟା କ'ଣ ହେଇଗଲା? Passive sense. Passive ସେନ୍ସରେ ଆମେ ମଧ୍ୟ ହାଭିଂକୁ ୟୁଜ୍ କରିବା। କିନ୍ତୁ ପିଲାମାନେ, ଯେମିତି ମୁଁ ଆପଣଙ୍କୁ ଫର୍ଷ୍ଟ କହିଥିଲି, କୌଣସି କାମ ହେବା ପରେ ଯଦି ସବଜେକ୍ଟ ନିଜେ କାମ କଲା, ତ ଆମେ ସେଟା ଆକ୍ଟିଭ ସେଣ୍ଟେନ୍ସ ହାଭିଂ ପରେ ଭର୍ବର ଥର୍ଡ ଫର୍ମ ୟୁଜ୍ କରିଥିଲେ, ତାପରେ ଅବଜେକ୍ଟ ୟୁଜ୍ କରିଥିଲେ, ଯୋଉଟା ଆମେ ଫର୍ଷ୍ଟରେ ଦେଖିକି ଆସିଲେ, ନମ୍ବର 1ରେ ଆପଣଙ୍କୁ ମୁଁ କହିଥିଲି। କିନ୍ତୁ ଏଇଟା କ'ଣ ନା କୌଣସି କାମ କାହା ଦ୍ୱାରା କରାଯିବା ପରେ, ମାନେ କୌଣସି କାମ ଅନ୍ୟ ଦ୍ୱାରା କମ୍ପ୍ଲିଟ୍ ହେଇଯିବା ପରେ ଆଉ କୌଣସି କାମ ହେଲା, ମାନେ ସବଜେକ୍ଟ କଲା, କିନ୍ତୁ ଫର୍ଷ୍ଟ ଯୋଉ କାମଟା ହେଇଛି ସେଟା ଅବଜେକ୍ଟ କରିଛି, ମାନେ ଅନ୍ୟ କେହି କରିଛନ୍ତି। ବୁଝିପାରୁଛନ୍ତି? ତ ଯୋଉ କାମଟା କାହା ଦ୍ୱାରା କରାଯାଇଛି, ମାନେ ପ୍ୟାସିଭ ଯୋଉଟା ଆପଣ ଦେଖୁଛନ୍ତି, ତାକୁ ଆପଣ ହାଭିଂ ସହିତ ବିନ୍ ଏକ୍ସଟ୍ରା ଆଡ୍ କରିବେ ପ୍ୟାସିଭ ପାଇଁ, ତାପରେ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ, ତାପରେ ଯୋଉ ଆପଣଙ୍କର କମ୍ପ୍ଲିଟ୍ ସେଣ୍ଟେନ୍ସ ରହିଲା, ସବଜେକ୍ଟ ଯୋଉ ନିଜେ କରିଛି ତାକୁ ଲେଖିଦେବେ। ବୁଝିପାରିଲେ ଷ୍ଟ୍ରକ୍ଚର? ଏକ୍ଜାମ୍ପଲକୁ ଯିବା। ଅପମାନିତ ହେବା ପରେ ସେ ଘରକୁ ଚାଲିଗଲେ। ଦେଖନ୍ତୁ, ଏଇ ଯୋଉ ଅପମାନିତ ହେବା ପରେ ଏଇ ପାର୍ଟଟା, ଅପମାନିତ କ'ଣ ସେ ନିଜେ ନିଜେ ହେଇଥିବେ କି? ନାହିଁ। କାହା ଦ୍ୱାରା ତାଙ୍କୁ ଅପମାନିତ କରାଯାଇଛି?
କେହି ତାଙ୍କୁ ଅପମାନିତ କରିଛନ୍ତି, କିନ୍ତୁ ତାଙ୍କୁ ମେନସନ୍ କରାଯାଇ ନାହିଁ। କେବଳ କୁହାଯାଇଛି ଅପମାନିତ ହେବା ପରେ ସେ ଘରକୁ ଚାଲିଗଲେ। ତାମାନେ ଫର୍ଷ୍ଟ ଯୋଉ କାମଟା ହେଲା, ତାକୁ ତ କେହି କରିଛନ୍ତି, ତ ଏଇଟା ପ୍ୟାସିଭ। ବୁଝିପାରୁଛନ୍ତି? କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ଆମେ ହାଭିଂ ସହିତ ବିନ୍ ତ ୟୁଜ୍ କରିବା, ତାପରେ ଭର୍ବର ଥର୍ଡ ଫର୍ମ। ଓକେ, ଦେଖନ୍ତୁ, ଅପମାନିତ ହେବା ପରେ ଆମେ ଲେଖିବା ହାଭିଂ ବିନ୍। ବିନ୍ କାହିଁ ଲେଖିଲେ? ଏଇଟା ପ୍ୟାସିଭର structure. So having been insulted, having been insulted, ସେ ଘରକୁ ଚାଲିଗଲେ। He left home. Okay, ସେ ଘରକୁ ଚାଲିଗଲେ, he left home, ବା ସେ ଘର, ସେ ଜାଗା ଛାଡ଼ିଦେଲେ, ପଳେଇଲେ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଥାପଡ଼ ଖାଇବା ପରେ ସେ କାନ୍ଦିବାକୁ ଲାଗିଲେ। ଦେଖନ୍ତୁ, ଥାପଡ଼ ତ ନିଜେ ନିଜେ ଖାଇନାହାନ୍ତି, ଅନ୍ୟ କେହି ମାରିଛନ୍ତି ତାଙ୍କୁ, ତାପରେ ସେ କାନ୍ଦିବାକୁ ଲାଗିଲେ। ସୋ ଥାପଡ଼ ଖାଇବା ପରେ କୌଣସି କାମ କମ୍ପ୍ଲିଟ୍ ହେଇଯାଇଛି, ବୁଝିପାରୁଛନ୍ତି? ଆଉ ଅନ୍ୟ କାହା ଦ୍ୱାରା ହେଇଛି, ତ ଆମେ ଏଠି କହିପାରିବା having been slapped, having been slapped. ସେ ଥାପଡ଼ ଖାଇବା ପରେ ଆମେ ଲେଖିଲେ having been slapped। ଥାପଡ଼ ଖାଇବା ପରେ କଣ କଲେ? ତାପରେ ସେଣ୍ଟେନ୍ସ କଣ ରହିଲା? ସେ କାନ୍ଦିବାକୁ ଲାଗିଲେ। He started weeping, he started weeping. ସେ କାନ୍ଦିବାକୁ ଲାଗିଲେ, he started weeping. ବୁଝିପାରିଲେ? ସୋ ଏମିତି ଆପଣମାନଙ୍କର ସେଣ୍ଟେନ୍ସ ହେଇଯିବ। କୌଣସି କାମ କାହା ଦ୍ୱାରା କରାଯିବା ପରେ, ପ୍ୟାସିଭ କଥା କହିଲେ ଆପଣ ହାଭିଂ ସହିତ ବିନ୍, ତା ସହିତ ଭର୍ବ ଥାର୍ଡ ଫର୍ମ। ବୁଝିପାରିଲେ? ଏବେ ଜାଣିବା ହାଭିଂର ନେକ୍ସଟ ଆଣ୍ଡ ଲାଷ୍ଟ ୟୁଜ୍। ଚାଲନ୍ତୁ ଜାଣିବା। ଦେଖନ୍ତୁ ପିଲାମାନେ, ଯେତେବେଳେ ଆପଣ ହାଭିଂ ସହିତ ସେଡ୍ that add କରିଦେବେ, କ'ଣ ହେଇଯିବ? ହାଭିଂ ସେଡ୍ that, ଯାହାର ଅର୍ଥ ପୁରା ବଦଳିଯିବ, ଯାହାର ଅର୍ଥ ହେଇଯିବ ତା ସତ୍ତ୍ୱେ ବି ବା ତା ପରେ ବି, ଯୋଉଟା ଆମ ଓଡ଼ିଆରେ କହିଥାଉ। ମାନେ ଇନସ୍ପାଇଟ୍ ଅଫ୍ ୱାର୍ଡ ଆପଣ ଯୋଉଠି ୟୁଜ୍ କରୁଛନ୍ତି, in spite of, okay, in spite of ଆପଣ ଯୋଉଠି ୟୁଜ୍ କରୁଛନ୍ତି, ଡେସ୍ପାଇଟ୍ ୱାର୍ଡ ୟୁଜ୍ କରୁଛନ୍ତି, ସେଠି ଆପଣ ହାଭିଂ ସେଡ୍ that use କରିପାରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସେ ମୋତେ ଥାପଡ଼ ମାରିଲେ, ତାପରେ ବି ମୁଁ ତାଙ୍କୁ କିଛି ବି କହିଲି ନାହିଁ। ସେ ମୋତେ ଥାପଡ଼ ମାରିଲେ, ତାପରେ ବି ବା ତା ସତ୍ତ୍ୱେ ବି ମୁଁ ତାଙ୍କୁ କିଛି କହିଲି ନାହିଁ। ଦେଖନ୍ତୁ, ସେ ମୋତେ ଥାପଡ଼ ମାରିଲେ, ଇଏ ଗୋଟେ ସେଣ୍ଟେନ୍ସ। ଓକେ, ଇଏ ସେଣ୍ଟେନ୍ସ ନମ୍ବର 1। ଆଉ ଗୋଟେ ସେଣ୍ଟେନ୍ସ ରହିଛି, ମୁଁ ତାଙ୍କୁ କିଛି ବି କହିଲି ନାହିଁ, ଇଏ ରହିଛି ସେକେଣ୍ଡ ନମ୍ବର ସେଣ୍ଟେନ୍ସ। କିନ୍ତୁ ଏଠି ଗୋଟେ ୱାର୍ଡ ଆସିଛି, ତାପରେ ବି, ତାପରେ ବି ବା ତା ସତ୍ତ୍ୱେ ବି। ତ ଆମେ କ'ଣ ୟୁଜ୍ କରିବା? ହାଭିଂ ସେଡ୍ that. Okay, ତ ପ୍ରଥମ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ସେ ମୋତେ ଥାପଡ଼ ମାରିଲେ, ହି ସ୍ଲାପ୍ଡ। ଓକେ, ସ୍ଲାପ୍ ମାନେ ଥାପଡ଼ ମାରିବା। ସ୍ଲାପ୍ର ସେକେଣ୍ଡ ଫର୍ମ ହେଉଛି ସ୍ଲାପ୍ଡ, କାହିଁକିନା ଏଇଟା ପାଷ୍ଟ ଇଣ୍ଡେଫିନେଟ୍ର ଅଛି। ସୋ ସେ ମୋତେ ଥାପଡ଼ ମାରିଲେ, he slapped me. ତାପରେ ବି ଆମେ କ'ଣ ଲେଖିବା? ହାଭିଂ ସେଡ୍ that. ଆମେ ଲେଖିଲେ having said that, having said that. Second ସେଣ୍ଟେନ୍ସକୁ ଯିବା। ମୁଁ ତାଙ୍କୁ କିଛି ବି କହିଲି ନାହିଁ। I said nothing to him, I said nothing to him. ମୁଁ ତାଙ୍କୁ କିଛି କହିଲି ନାହିଁ। I said nothing to him. ବୁଝିପାରିଲେ ପିଲାମାନେ? ସୋ ଏଠି ଆମେ ତା ସତ୍ତ୍ୱେ ବି ବା ତା ପରେ ପାଇଁ ୟୁଜ୍ କଲେ having said that. Clear? Next example, Raju ପଢ଼ାରେ ଦୁର୍ବଳ ଅଟେ, ତା ସତ୍ତ୍ୱେ ବି ସେ ପାସ୍ କଲା। ଏଠି ମଧ୍ୟ ଦିଟା ସେଣ୍ଟେନ୍ସ। ରାଜୁ ପଢ଼ାରେ ଦୁର୍ବଳ ଅଟେ, ସେ ପାସ୍ କଲା, ଯୋଡ଼ିଛି କିଏ? ତା ସତ୍ତ୍ୱେ ବି। ସୋ ରାଜୁ ପଢ଼ାରେ ଦୁର୍ବଳ ଅଟେ, ସିମ୍ପଲ ସେଣ୍ଟେନ୍ସ ଆମେ ଲେଖିବା ରାଜୁ is, ଅଟେ, Raju is weak in study, Raju is weak in study. ତା ସତ୍ତ୍ୱେ ବି, having said that, having said that, ସେ ପାସ୍ କଲା, he passed, he passed. Simple past ଏଠି ଅଛି। ଏଇଟା ଆମର ସିମ୍ପଲ ପ୍ରେଜେଣ୍ଟ ସେଣ୍ଟେନ୍ସ ଥିଲା, କିନ୍ତୁ ଟେନ୍ସ ବାଲା ନୁହେଁ, simple present sentence. Raju is weak in study, having said that he passed. ବୁଝିପାରିଲେ ପିଲାମାନେ? ସୋ ଇଏ ଥିଲା ହାଭିଂର ସବୁତକ ୟୁଜେସ୍। I think ଆଜିର ଭିଡ଼ିଓରେ ଆପଣମାନେ ଭଲ ଭାବରେ କ୍ଲିୟର ହେଇଗଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। Thanks for watching.